କ'ଣ ଆଜ୍ଞା, ମୁଁ ତ ମରିଥିଲେ 2 ଦିନ ହୁଅନ୍ତାଣି, ଆଉ ଘଟିବ କ'ଣ?
ମୋତେ ଆକ୍ଚୁଆଲି ମୋତେ ହାଣିବା ପାଇଁ ଆସିଥିଲେ, ଯେଉଁଥିପାଇଁ କି ସେମାନେ ଆଉ ଜାଣିପାରିଲେନି। ମୋ ବଡ଼ ଭାଇ ତାକୁ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି।
ବିପକ୍ଷରେ ଲୋକ ଲାଗିଛି, ଆମେ ତାକୁ ପଇସାରେ କିଛି ପାରୁନୁ। କିଏ ପୋଲିସ ଗଲେ ଆମ କଥା ଶୁଣୁନି, କି ବାଟରେ ଘଟରେ ଗଲେ ବି କିଏ ଆମର କିଛି ତାର କିଛି କେହି କରିପାରୁନାହାନ୍ତି। ଲାଷ୍ଟକୁ ମାନେ ଫିଜିକାଲି ମୁଁ
ଆଜ୍ଞା, ଗୋଟିଏ ଛୋଟିଆ ଜାଗା ପାଇଁକା ତମେ ମୋ ଝିଅ ଯାଇକି ମାରିବାକୁ ଆସୁଛ।
ବାବା, କ'ଣ ହେଇଛି? ତୁ ମୋତେ ଭଲସେ କହ। ନା ନା ନା, ଆମକୁ ହାଣି ଦେଉଛନ୍ତି। ମୁଁ କହିଲି, କିଏ ହାଣି ଦେଉଛି, ପୋଲିସ ନା କିଏ? ନା ନାଇଁ, ନା ନା, ମୁଖା ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଆମେ ଜାଣିପାରୁନୁ, ତୁ ଜଲ୍ଦି ଭାଇକି ନେଇକି କୁଆଡ଼େ ପଳା।
ରାଜଧାନୀ ଭୁବନେଶ୍ୱର ଅରାଜକତା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଖଣ୍ଡାରେ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ ତ କେତେବେଳେ ଦେଖାଉଛନ୍ତି ବନ୍ଧୁକ। ଦିନକ ପରେ ଦିନକ ଅରାଜକତା ବ୍ୟାପିବାରେ ଲାଗିଛି। ଚୋରି, ଲୁଣ୍ଠନ, ହତ୍ୟା, ମର୍ଡ଼ର ଏମିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ, ଆପଣମାନେ ଦେଖୁଥିବେ, ଆମେ ଅଛୁ ମନୋଜ ବ୍ରଏଲର ସେଣ୍ଟର, ମନୋଜ ଚିକେନ ସେଣ୍ଟର ଆମେ ଅଛୁ। ଏବଂ କାଲି ଦୁର୍ବୃତ୍ତମାନେ ଆଉ ଥରେ ଖଣ୍ଡା ନେଇ ଆସିଥିଲେ, ଉଗ୍ର ରୂପ ଦେଖାଇଥିଲେ। ଏବଂ ଏ ଯେଉଁ ଗାଡ଼ି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ଗାଡ଼ିରେ ମନୋଜ ବାବୁ ଥିଲେ ଏବଂ ଦୁର୍ବୃତ୍ତମାନେ ଏଇ ଗାଡ଼ିକୁ ଭାଙ୍ଗିଥିଲେ। ଏବଂ ଦେଖନ୍ତୁ ଗାଡ଼ି କେମିତି ଭାବେ କାଚ ଭାଙ୍ଗିଛନ୍ତି, କେମିତି ଗ୍ଲାସ୍ ପଡ଼ିଛି। ଏବଂ ଖଣ୍ଡା ଧରି 7ରୁ 8 ଜଣ ଦୁର୍ବୃତ୍ତ ଏଠିକି ଆସିଥିଲେ ଏବଂ ମନୋଜ ବାବୁଙ୍କୁ ମାରିବାକୁ ଆସିଥିଲେ ଏବଂ ମନୋଜ ବାବୁଙ୍କୁ ଆକ୍ରମଣ କରିଥିଲେ। ଏବଂ ଦୋକାନର ପରିସ୍ଥିତି ଦେଖନ୍ତୁ କେମିତି, ଇଏ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ମାଟିରେ ଲୀନ ହୋଇଯାଇଛି। ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଶାସନକୁ ନେଇ, କେତେ ସୁରକ୍ଷିତ ଆଜିର ଏ ସମାଜ? କାରଣ ଗୋଟେ ଦିନକ ପରେ ଦିନକ ବେଧଡ଼କ ଭାବେ ଦୁର୍ବୃତ୍ତମାନେ ବେଧଡ଼କ ଭାବେ ନିଜର କାୟା ମେଲାଉଛନ୍ତି। ଖଣ୍ଡା ଧରି ମାରପିଟ କରିବା, ହତ୍ୟା କରିବା, ଲୋକଙ୍କୁ ଡରେଇବାର ସୀମା ବଢ଼ିବାରେ ଲାଗିଛି। ତ ଆସନ୍ତୁ କଥା ହେବା, ଆମ ସହିତ ମନୋଜ ବାବୁ ଅଛନ୍ତି, କାଲି ଯାହାଙ୍କ ଉପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ ନିଶ୍ଚିତ ଭାବେ ଗୋଟିଏ ହୃଦୟ ବିଦାରକ ଘଟଣା, ଗୋଟେ ଅମାନୁଷିକ କାର୍ଯ୍ୟ କାଲି ଘଟେଇଥିଲେ। ମନୋଜ ବାବୁ ଯେତେବେଳେ ଥିଲେ, ମନୋଜ ବାବୁଙ୍କୁ ଆକ୍ରମଣ କରିଥିଲେ। ମନୋଜ ବାବୁ ମଧ୍ୟ ଆମ ସହିତ ଅଛନ୍ତି, ଆମେ କଥା ହେବା। କହିବା କଥା ଦର୍ଶକ ବନ୍ଧୁ, ଦିନକ ପରେ ଦିନକ, ଦିନକୁ ଦିନ ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ବେଧଡ଼କ ଭାବେ ଦୁର୍ବୃତ୍ତମାନଙ୍କ କାରବାର। ସେମାନେ ଦୁର୍ବୃତ୍ତମାନେ ଦିନକୁ ଦିନକୁ ଅମାନୁଷିକ କାର୍ଯ୍ୟ ଘଟାଇବାରେ ବ୍ୟସ୍ତ। ଖଣ୍ଡା ସବୁବେଳ ପାଇଁ ବଢ଼ିବାରେ ଲାଗିଛି, ଖଣ୍ଡା ବୁଲୁଛି ଏଇ ରାଜଧାନୀ ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଆଜି ଆମେ ପାଖରେ ଅଛନ୍ତି ମନୋଜ ବାବୁ, ଯାହାକୁ ଦୁର୍ବୃତ୍ତମାନେ ଆସିଥିଲେ, ଆଟାକ୍ କରିଥିଲେ, ଖଣ୍ଡା ତରୱାଲ ନେଇ ଯେମିତି ଅମାନୁଷିକ କାର୍ଯ୍ୟ ଘଟାଇଥିଲେ, ସେଇ ମନୋଜ ବାବୁ ଆମ ସହିତ ଅଛନ୍ତି, ଯିଏକି ମନୋଜ ଚିକେନ ସେଣ୍ଟର ଓନର। ମନୋଜ ଭାଇ, କ'ଣ ଥିଲା କାଲି ଘଟଣା? କେତେ ଦୁର୍ବୃତ୍ତ ଆସିଥିଲେ, କ'ଣ କ'ଣ ହାତରେ ହତିଆର ନେଇ ଆସିଥିଲେ?
ଘଟଣା ହେଉଛି, ଦୋକାନଟି 20-25 ଦୋକାନ। ଏବେ 10-15 ଦିନ ପୂର୍ବରୁ ବିଏମ୍ସି ବାଲାକୁ ମାନେ ଇଏ ବିଡ଼ିଏ ବାଲାକୁ ଇଏ କରିକି ବଳପୂର୍ବକ ସକାଳ 5ଟା ଆସି ଭାଙ୍ଗି ଦେଇ ଗଲେ। ଭାଙ୍ଗି ଦେଇଗଲା ପରେ ମୁଁ ଚୁପ୍ ହେଇ, ଯେହେତୁ ଦୋକାନ ଖଣ୍ଡ କରିଛି, ଚୁପ୍ ହେଇ ରହିଲି। ଏଇଟା କିନ୍ତୁ ମୋର ହାଇକୋର୍ଟରୁ ମୋର ଷ୍ଟେ ଥିଲା। ତାପରେ ସେଇଠୁ କ'ଣ ହେଲା ନା, ମୋ ନାଁରେ ଗୋଟେ ମିଛ କେସ୍ ଗୋଟେ ବିଏମ୍ସି ମୋ ନାଁରେ କଲା। ଯେଉଁ ମିଛ କେସ୍ ଦ୍ୱାରା ମୁଁ କ'ଣ କଲି, ଚୁପ୍ ହେଇକି ରହିଲି। ଏବେ ପରଦିନ ମୋତେ ବେଲ୍ ମିଳିଲା। ବେଲ୍ ମିଳିଲା ପରେ ମୁଁ ମୋ ଦୋକାନ ଆସି ଖୋଲିଛି। କାଲି ରାତିରେ ମୁଁ ଜଷ୍ଟ ମୁଁ ଯାଇଛି ତ ଘରକୁ, ମୋ ଭାଇ ମୋ ପାଖରେ ମୋ ଗାଡ଼ିରେ ଥିଲେ, ମୁଁ ତ ଯାଇଛି। ତାପରେ ସାଙ୍ଗେ ସାଙ୍ଗେ ସେ ଭାବିଲେ ବୋଧେ ମୁଁ ମୋତେ ଆକ୍ଚୁଆଲି ମୋତେ ହାଣିବା ପାଇଁ ଆସିଥିଲେ, ଯେଉଁଥିପାଇଁ କି ସେମାନେ ଆଉ ଜାଣିପାରିଲେନି। ମୋ ବଡ଼ ଭାଇ ତାକୁ ପୁରା ମରଣାନ୍ତକ ଆକ୍ରମଣ କରିଛନ୍ତି। ତାର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଏ ଷ୍ଟଲୱାର୍ଡ଼ ବିଲ୍ଡର, ଇଏ ହେଉଛି ଶରତ ସାହୁ। ଏ ଜାଗାଟା ଏ ଟୋଟାଲି ନେଇଛି। ଏ ଦୋକାନଟା ମୋତେ 10ରେ 12 ଗୋଟେ ଦୋକାନ ଏଠି ଅଛି। ଯେଉଁ 10ରେ 12ଟି ଦୋକାନ ଏଠି ସରକାରଙ୍କର ଏଇଟା ହାଇକୋର୍ଟର ଷ୍ଟେ ବି ଅଛି। କିନ୍ତୁ ଏଠି ବିଲ୍ଡର ମାନେ ଏତେ ବଡ଼ ପାୱାର ହେଇଯାଇଛି, ମଣିଷ ମାରିବା ପାଇଁ ପଛଉନି। ଆଉ ମଣିଷ ମାରିବା ପାଇଁ ତାର କିଛି ଇଏ ବି ଡର ବି ନାହିଁ, କାହିଁକିନା ତାଙ୍କ ପାଖରେ ରାତିକା ରାତି ସବୁ କିଣିବା ପାଇଁ ତାଙ୍କ ପାଖରେ ପଇସା ଅଛି। ସେ ପ୍ରଶାସନକୁ କିଣି ଦେଉଛନ୍ତି, ପୋଲିସ କିଣି ଦେଉଛନ୍ତି, ମନ୍ତ୍ରୀ ଏମ୍ଏଲ୍ଏ ବି କିଣି ଦେଉଛନ୍ତି। ଯେଉଁଥିପାଇଁ ଦେଖନ୍ତୁ ଆଜ୍ଞା, ଆମେ ଗୋଟେ 10 12 ଦୋକାନ, ମୁଁ ଏତେ ହାଇକୋର୍ଟର ଷ୍ଟେ ଥାଇ ବି ସେମାନେ ଭାଙ୍ଗି ପାରୁଛନ୍ତି, ତାପରେ ମଣିଷ ମାରି ବି ପାରୁଛନ୍ତି। ମୁଁ କାଲି ଥାନାକୁ ଯାଇଥିଲି। ଥାନା ରାତି 3ଟାରୁ ଏପର୍ଯ୍ୟନ୍ତ ହେଲାଣି ମୋ ପାଖକୁ କେହି ଥାନା ଅଧିକାରୀ ଆସିନାହାନ୍ତି କୌଣସି, ଏପର୍ଯ୍ୟନ୍ତ ହେଲାଣି ତାର ବାଟ।
କାହିଁକି ଥାନା ଆପଣଙ୍କ ବଡ଼ ଭାଇ ଆଟାକ୍ ହେଇଛନ୍ତି, ଆପଣଙ୍କ ଦୋକାନ ସମ୍ପୂର୍ଣ୍ଣ ମାଟିରେ ଲୀନ ହୋଇଯାଇଛି, ଥାନା ବାଲା କାହିଁକି ଶୁଣୁନାହାନ୍ତି କଥା ଆପଣ ଭାବୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ଯାଏଁ ବୁଝିପାରୁନି ଇଏ କେଉଁ ପ୍ରକାର ପ୍ରେସର ତାଙ୍କ ଉପରେ ପଡ଼ୁଛି। କିନ୍ତୁ ମୋର ମୁଖ୍ୟମନ୍ତ୍ରୀ ଉପରେ ବହୁତ ବିଶ୍ୱାସ ଓ ଭରସା ଅଛି, ସେ ନିଶ୍ଚୟ ମୋତେ ନ୍ୟାୟ ଦେବେ। ଆଉ ମୋର ପ୍ରଶାସନ ଉପରେ ବି ସେତିକି ଅଛି। ଯଦି ପୋଲିସ ବିଳମ୍ବରେ ହଉ, ମୋତେ ନିହାତି ନ୍ୟାୟ ଦରକାର।
କ'ଣ ଆଜ୍ଞା, ମୁଁ ତ ମରିଥିଲେ 2 ଦିନ ହୁଅନ୍ତାଣି, ଆଉ ଘଟିବ କ'ଣ? ଆମ ଜିନିଷକୁ ଆମେ ଜଗିବାକୁ କାରରେ ଏମିତି ବଇଛୁ, ଅଚାନକ ଟୋକା 10-20ଟା ଆସିକି ଫଟାଫଟ ଆଟାକ୍, ମାନେ ଭୁଜାଲି, ତରୁଆଲ, ଛୁରୀ ଆଉ ହକି ଷ୍ଟିକ୍ ଏଇଭଳିଆ ଜିନିଷରେ କେବଳ ଭଗବାନଙ୍କର ଦୟା ଥିଲା ବୋଲି ମୁଁ ଆଜି ଆପଣଙ୍କ ପାଖେ ଏ ଅବସ୍ଥାରେ। ମୋର 27ଟା ଷ୍ଟିଚ୍, ଡକ୍ଟର ରିପୋର୍ଟ ଅଛି ଆ ଭିତରେ ଦେଖନ୍ତୁ, 27ଟା ଷ୍ଟିଚ୍ ପଡ଼ିକି ନିରଞ୍ଜନ ସାହୁ କଥା କହିପାରୁଛି ଆପଣଙ୍କ ସାଙ୍ଗରେ।
ଆଜ୍ଞା, କାହିଁକି ଆପଣ ଉପରେ ଟାର୍ଗେଟ କଲେ?
ସିଏ ମନୋଜ ଭାବିଲେ ମୋତେ, ସିଏ ଭାବିଲେ ଇଏ ମନୋଜ, କାହିଁକିନା ମୁଁ ତା ବଡ଼ ଭାଇ। ମୋ ଭାଇ ଯେତେବେଳେ ଡାକିଲା, ମୋ ଭାଇଟା କେମିତି ମୁଁ ସେଠି ଦୋକାନରେ ଚୋରି ହେଉଛି, କୁକୁଡ଼ା ଗୁଡ଼ା ନେଇଯାଉଛନ୍ତି, ମାନେ ଅପବାହାରିକ ସବୁ ରାତିରେ ଦୁର୍ବୃତ୍ତମାନେ ଆସିକି ଯେଉଁ ଭଳିଆ ଖେଳା କରୁଛନ୍ତି। ମୋତେ ସେ ବାଧ୍ୟ ହେଇକି ଫୋନ୍ କଲା, କହିଲା ଭାଇ ତମେ ଟିକେ ଆସ। ମୁଁ ଯେଉଁଟା ଆସିଲି, ମୁଁ ତାକୁ କହିଲି ତୁ ତୋର ଯାହା ଖାଇବାକୁ, ତୁ ଖାଇକି ଆଇଲା ପରେ ମୁଁ ଯିବି। ଆଉ ସିଏ ତ ଖାଇବାକୁ ଯାଇଛି। ତାପରେ ଅଚାନକ ଏମିତି ଆମ ଦୋକାନ ପିଲା ଚାରି ପାଞ୍ଚଟାକୁ ବାଡ଼ାବାଡ଼ି କରି, ମୋତେ ବାଡ଼ାବାଡ଼ି କରି, ଆଉ ଏଇଭଳିଆ କଥା ଆଜ୍ଞା। ମରିଥିଲେ 2 ଦିନ ହୁଅନ୍ତାଣି ସତକୁ ସତ।
ଆଜ୍ଞା, କାହିଁକି ଆପଣଙ୍କୁ ଏମିତି ଭାବିଲେ? ଆପଣ ଆଟାକ୍ କରିବା କ'ଣ କାରଣ ମନୋଜ ବାବୁଙ୍କୁ?
ମନୋଜ ବାବୁ ପା ବର୍ତ୍ତମାନ ସେ ବିଲ୍ଡର କଳଙ୍କ। ସିଏ ଭାବୁଛି କେମିତି ଇଏ ମନୋଜଟା ଏଠୁ ଉଠି ପଳେଇଲେ ଆଉ ମୋର ସବୁ ବାଟ କ୍ଲିଅର। ସିଏ ଆଜ୍ଞା ଦୁନିଆ ଆଜ୍ଞା ମନ୍ତ୍ରୀ ମହଲ ପର୍ଯ୍ୟନ୍ତ ଟଙ୍କା ବାଣ୍ଟୁଛି ଆଜ୍ଞା। ସେ ଯେଉଁ ଟଙ୍କା ବାଣ୍ଟୁଛନ୍ତି ଆଉ ମାନେ କହିଲେ ନ ସରେ, କୋଟି କୋଟି ଟଙ୍କା। ଆଉ ଆମେ ତ ତୁଚ୍ଛ ମାତ୍ର ଗୋଟେ କୁକୁଡ଼ା ବେପାର କଲେ 20 ଟଙ୍କା ପାଇବୁ। ଆଉ କ'ଣ ଆଜ୍ଞା, ତାକୁ କହିଦେବ, ଆଜି ବି ମିଡ଼ିଆ ଆଗରେ ମୁଁ କହିଦେଉଛି, ଯଦି ନିରଞ୍ଜନ ସାହୁକୁ ମାରିଦେବ ତାହେଲେ ସେ ଯେଠି ପଜେସନ୍ ନେଇଯିବ, ତା ପୂର୍ବରୁ ନୁହଁ। ଏଇଟା ମୋର ସଂକଳ୍ପ। ଆଜି ଯେମିତି ମୋ ଆତ୍ମା କାନ୍ଦୁଛି, ବର୍ତ୍ତମାନ ମୋ ଷ୍ଟାଫ୍ ମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ଏ ଦିନ ତମାମ, ଆପଣମାନେ ସେ ଆରଥରକ ଏମିତି ହେଇଥିଲା, ଏ ବି ହେଉଛି, ଆହୁରି ଆଗକୁ ହେବ, ଆର ପୁନରାବୃତ୍ତି ନିଶ୍ଚିତ ହେବ। ଆଉ ସତ କଥା କହୁଛି, ଯଦି ଆମେ କିଛି କୋଉ ବାଟରେ ନ ପାଇବୁ, ମୁଁ ଦେଖିବି ଏଇ ଲୋକଟା ଆମ ସପୋର୍ଟ ମାନେ ବିପକ୍ଷରେ ଲୋକ ଲାଗିଛି, ଆମେ ତାକୁ ପଇସାରେ କିଛି ପାରୁନୁ, କି ପୋଲିସ ଗଲେ ଆମ କଥା ଶୁଣୁନି, କି ବାଟରେ ଘଟରେ ଗଲେ ବି କିଏ ଆମର କିଛି ତାର କିଛି କେହି କରିପାରୁନାହାନ୍ତି। ଲାଷ୍ଟକୁ ମାନେ ଫିଜିକାଲି ମୁଁ ଯେତିକି କଷ୍ଟ ଅନୁଭବ କରୁଛି ତାକୁ ଦେଖେଇଦେବି ଏ ନିରଞ୍ଜନ ସାହୁ କିଏ।
କିଏ କିଏ କାହାକୁ ଉପରେ ସନ୍ଦେହ କରୁଛନ୍ତି?
ମୁଁ ଯାହାକୁ ସେଇ ଷ୍ଟଲୱାର୍ଡ ବିଲ୍ଡର, ଆଉ କିଏ? ଷ୍ଟଲୱାର୍ଡ ବିଲ୍ଡର ହେଉଛି ଏହାର ମୁଖ୍ୟ ଖଳନାୟକ। ସିଏ ଦେଖୁଛି ଯଦି ଇଏ ଟିକେ ଟାଣୁଆ, କାହାକୁ ଧଇଲେ କାମଟା ହେବ। ଟଙ୍କା ବିଞ୍ଚା ଚାଲିଛି, ଏବେ ବି ବିଞ୍ଚା ଚାଲିଛି। ସେ କାହାକୁ ମନା କରୁନି, ଖାଲି ଟିକେ ଲୋକ କହୁଛନ୍ତି ହେରେ ଆମ ପିଲାଟାକୁ ମାରିଦେଲୁ, ରହ ତ ଇଏ କରିବୁ।
ଏଫଆଇଆର ଦେଲେଣି ପୋଲିସ ଆଜ୍ଞା?
ସବୁ ଦିଆହେଉଛି। ପୋଲିସ କାହିଁକି ଆମକୁ ଆଡ଼ ଆଖିରେ ଅନଉନାହାନ୍ତି? କ'ଣ ଭାଇ, ଆମେ କାହାର ଦୋଷ କରିଦେଲୁ? ଆଉ ଏଇଆ ତ ଜିନିଷ, ଆଉ କ'ଣ କରିବୁ? ତେଣୁ ଆପଣମାନେ ଦେଖନ୍ତୁ, ମାନେ ଆମ ବ୍ୟବସାୟୀ ବର୍ତ୍ତମାନ ଡାଉନ୍ ହେବାର ମୁଖ୍ୟ ଲୋକଟା ହେଉଛି ଏଇ। ସିଏ କହିବା କଥା ମୁଁ ଏଠି ରହିବି, ତମେ ସବୁ ଉଠି ପଳାଅ।
ମୁଁ ହେଲି ଶୈଳେନ୍ଦ୍ର ପ୍ରକାଶ ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍। ମୁଁ ଭୁବନେଶ୍ୱରରେ ଓକିଲାତି କରେ।
ସାର୍, କ'ଣ ବାସ୍ତବିକ ହେଇଛି ଯେ କି ଯାହାଥିପାଇଁ ଆଜି ଗୋଟେ ଏମିତି ମାନସିକ ଘାଟି ଘଟିଲା, କ'ଣ ଆକୁ ନେଇ କହିବେ ସାର୍?
ଏହାର ବାସ୍ତବିକ ଘଟଣା ହେଲା, ଏଠି ମନୋଜ ସାହୁଙ୍କୁ ଗୋଟେ ବ୍ରଏଲର ଦୋକାନ ଦେବା ପାଇଁ ବିଡ଼ିଏ ପରମିସନ୍ ଦେଇଥିଲା। ଯେତେବେଳେ ବିଡ଼ିଏ ପରମିସନ୍ ଦେଇଥିଲା, ପଛପଟେ ଗୋଟେ ବିଲ୍ଡର ଅଛି, ଜାଗା ଯାହାର ପ୍ରାଇଭେଟ୍ ଜାଗା, ସେ ନେଇଛି ଏଟା ଘର କରିବା ପାଇଁ। ମୁଁ ଯାହା ଶୁଣିବାକୁ ପାଇଲି, ସେ ହେଲେ ଷ୍ଟରଲେଟ୍ ପ୍ରାଇଭେଟ୍ ଲିମିଟେଡ୍, ତାର ମାଲିକ ହେଲେ ଶରତ ସାହୁ। ରାତି ଅଧରେ ଆସି ତାଙ୍କୁ ଆକ୍ରମଣ କଲେ, ତାଙ୍କ ଲୋକ ପଠେଇ, ଗୁଣ୍ଡା ପଠେଇ ତାଙ୍କୁ ଆକ୍ରମଣ କଲେ ଏବଂ ମନୋଜ ସାହୁଙ୍କୁ ସେମାନେ ହାଣିବା ପାଇଁ, ମାରିବା ପାଇଁ ଆସିଥିଲେ। ଏବଂ ଭାଗ୍ୟବଶତଃ ସେ ଗାଡ଼ି ଭିତରେ ମନୋଜ ସାହୁ ନଥିଲେ ଏବଂ ତାଙ୍କ ଭାଇମାନେ ଥିଲେ। ତାଙ୍କୁ ଖଣ୍ଡା, ଭୁଜାଲି ଏବଂ ବନ୍ଧୁକ ଦେଖେଇ ସେ ଗାଡ଼ିକି ଭାଙ୍ଗିଲେ। ଭାଙ୍ଗିକି ତାଙ୍କୁ ଆତର୍କିତ ଭାବରେ ଆକ୍ରମଣ କରି ତାଙ୍କୁ ଦରମରା କରିଦେଇଛନ୍ତି। ଏବଂ ଏହାର ରିଜନ୍ ହେଲା ଯେ ଏଇଠୁ ମନୋଜ ସାହୁକୁ ଉଠେଇଦେଲେ ସେମାନେ ଏଠି ବିଲ୍ଡିଂ ତିଆରି କରିବେ। ଏବଂ ଆମେ ତାଙ୍କୁ ବାରମ୍ବାର ଦେଇଛୁ ଯେ ବିଡ଼ିଏକୁ ଦେଇଛୁ, ବିଏମ୍ସିକୁ ଦେଇଛୁ ଯେ 2021 ମସିହାରୁ ଆମେ ହାଇକୋର୍ଟ ଷ୍ଟେ କରିକି ଆଣୁଛୁ ଏ ଜାଗା ଉପରେ ଏବଂ 2025 ବି ଷ୍ଟେ କରିକି ଆଣୁଛୁ। କିନ୍ତୁ ସେ ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରି ବିଲ୍ଡର ସହିତ ବିଏମ୍ସି, ବିଡ଼ିଏ ମିଶିକି ଏ ଜାଗାକୁ ଆମର ଭାଙ୍ଗି ଚୁରମାର କରିଦେଇଛନ୍ତି। ଆପଣ ଭିଜୁଆଲ ବି ଦେଖିପାରୁଥିବେ। ଏବଂ ଆମ ନାଁରେ ଗୋଟେ ଫଲ୍ସ କେସ୍ କରିଥିଲେ ଚନ୍ଦ୍ରଶେଖରପୁର ଥାନାରେ, ଯେଉଁଥିରେ କି ମାନ୍ୟବର ବିଚାରପତି ଡିଷ୍ଟ୍ରିକ୍ଟ ଜଜ୍ ଆମକୁ ଏଥିରେ ବେଲ୍ ଦେଇଥିଲେ। ଆମେ ବେଲ୍ ହେଲା ପରେ କାଲି ଯେତେବେଳେ ଦୋକାନ ଖୋଲିଲୁ, କାଲି ରାତି 1 ବେଳେ ଏଇ ବିଲ୍ଡରର ତାର ଲୋକମାନେ ଆସି ଏମାନଙ୍କ ହାଣିବା ସହିତ ଏବଂ ଜୀବନ ମାରିଦେଇ ତାଙ୍କୁ ଧମକ ଦେଇଛନ୍ତି ଏବଂ ହଣାକଟା କରିଛନ୍ତି। ଏମାନେ ବହୁତ ଖରାପ ଅବସ୍ଥାରେ ଏଇ ତା ଭାଇମାନେ ଅଛନ୍ତି ଏବଂ ସେମାନେ ସେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ଟ୍ରିଟମେଣ୍ଟ ଅଛନ୍ତି।
ଦର୍ଶକ ବନ୍ଧୁ, କାଲି ମନୋଜ ବଏଲର ସାମ୍ନାରେ ଯେମିତି ଗୋଟେ ଅମାନୁଷିକ କାର୍ଯ୍ୟ ଘଟିଲା, ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ମନୋଜ ବାବୁଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ ଅଛନ୍ତି। ଆମେ କଥା ହେବା। ଆକ୍ଚୁଆଲି ମ୍ୟାଡ଼ାମ୍, କାଲି ଘଟଣା କ'ଣ ଥିଲା?
ହଁ, କାଲି 1ରୁ 1:05 ଭିତରେ ମୋ ଭାଇ ମୋତେ କଲ୍ କଲା।
ତ କହିଲା, ଭାଇ ଯାଇକି ଘରେ ପହଞ୍ଚିଲେ। ମୁଁ କହିଲି, ହଁ ନାନା। ନା ନାନା, କ'ଣ କରିବୁ, ଆମକୁ ମାରିଦେଲେ, ଆମକୁ ହାଣିଦେଲେ। ମୁଁ କହିଲି, କ'ଣ ମାରିଦେଲେ ହାଣିଦେଲେ? ପୁରା ଧୀରେ ଧୀରେ କହୁଥିଲା। ମୁଁ କହିଲି, ବାବା, କ'ଣ ହେଇଛି, ତୁ ମୋତେ ଭଲସେ କହ। ନା ନାନା, ଆମକୁ ହାଣି ଦେଉଛନ୍ତି। ମୁଁ କହିଲି, କିଏ ହାଣି ଦେଉଛି, ପୋଲିସ ନା କିଏ? ନା ନାଇଁ ନାନା, ମୁଖା ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ଆମେ ଜାଣିପାରୁନୁ, ତୁ ଜଲ୍ଦି ଭାଇକି ନେଇକି କୁଆଡ଼େ ପଳା। ମୁଁ କହିଲି, ନାଇଁ ବାବା, ତୁ ବ୍ୟସ୍ତ ହୋନା। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲି, ପିସିଆରକୁ କଲ୍ କଲି, 112ରେ କଲ୍ କଲି। ତ ସାର୍ କହିଲେ, ଆପଣ ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ଆମେ ଯାଇ ପହଞ୍ଚୁଛୁ। ସାର୍ ଆସିକି ପହଞ୍ଚିଲା ଭିତରେ ଆମେ ବି ଆସିକି ପହଞ୍ଚିଲୁ। ଆସିକି ଦେଖୁ ତ ମୋ ଦେଢ଼ଶୁର ପୁରା ପୁରା ରକ୍ତାକ୍ତ ହେଇକି ତଳେ ପଡ଼ିଛନ୍ତି। ମୋ ଭାଇମାନେ ସମସ୍ତେ ତଳେ ପଡ଼ିଛନ୍ତି। ଯିଏ ଯୁଆଡ଼େ ପୁରା ଡରିକି କିଏ କୁଆଡ଼େ ଲୁଚିଛନ୍ତି, ମାନେ ଆଉ ଇଏ ନାହିଁ। ଇମିଡ଼ିଏଟ୍ ତାଙ୍କୁ କଲେକ୍ଟ କରି ଆଗ ନେଇକି ଚନ୍ଦ୍ରଶେଖରପୁର ଥାନା ଗଲୁ। ଥାନାରେ ସେଠୁ ଥାନା ସାର୍ଙ୍କୁ ଦେଖେଇକି, ଆଇଆଇସି ନଥିଲେ, ଆଇଆଇସି କଲ୍ କଲୁ, ଆଇଆଇସି କଲ୍ ରିସିଭ୍ କଲେନି। ତାପରେ ଗୋଟେ ଏଫଆଇଆର୍ କପି ଆମର ବନ୍ଧୁ ଲେଖିଲେ। ଏଫଆଇଆର୍ ଲେଖିକି ତାପରେ ଆମେ କିମ୍ସ ହସ୍ପିଟାଲ ଯାଇଥିଲୁ, ଟ୍ରିଟମେଣ୍ଟ କରିକି ଏବେ ସକାଳୁ ସକାଳୁ ଆସିକି ସାର୍ ପହଞ୍ଚିଛୁ।
ଆଜ୍ଞା, ଆପଣ ଏଫଆଇଆର୍ ଦେଇ ସାରିଛନ୍ତି?
ଆଜ୍ଞା।
ମାନେ ସୌଭାଗ୍ୟବଶତଃ ଆପଣଙ୍କ ହଜବେଣ୍ଡ ନଥିଲେ, ନହେଲେ?
ଆଜ୍ଞା, ସେ ଜାଗାରେ ଆକ୍ଚୁଆଲି ସେ ମୋ ସ୍ୱାମୀଙ୍କୁ ହିଁ ଆଣିବା ପାଇଁ ଆସିଥିଲେ। ଭାଗ୍ୟବଶତଃ 5 ମିନିଟ୍ ପୂର୍ବରୁ ମୋ ସ୍ୱାମୀ ଘରକୁ ଯାଇଛନ୍ତି, ମୋ ଦେଢ଼ଶୁର କାରରେ ବସିଥିଲେ। ସେ ମନୋଜ ଭାବିକି ହିଁ ମୋ ଦେଢ଼ଶୁରକୁ ହାଣିଛନ୍ତି।
ଆଚ୍ଛା, କ'ଣ ଦାବି ଆପଣଙ୍କର?
ମୁଁ ଚାହିଁବି ସାର୍, ଆମକୁ ନ୍ୟାୟ ମିଳୁ ଆଉ ଆମକୁ ସୁରକ୍ଷା ମିଳୁ।
ମାଉସୀ, କ'ଣ ହେଇଛି ବାସ୍ତବିକ? ଆଖିରେ ଲୁହ ଆପଣଙ୍କର।
ସାର୍, ଇଏ କ'ଣ ତା ବୋପା ଜାଗା? ଗୋଟିଏ ଛୋଟିଆ ଜାଗା ପାଇଁକା ତମେ ମୋ ଝିଅ ଯାଇକି ମାରିବାକୁ ଆସୁଛ। ସେ କେତେ ଗରିବ ଗୁରାଙ୍କୁ ମାନେ ଇଏ କରୁଛନ୍ତି, ଦୋକାନରେ କାମ ଦାମ କରିକିରି ଇଏ କରୁଛନ୍ତି, ଦୋକାନଟେ ଦେଇଛନ୍ତି, ଛୋଟିଆ ଦୋକାନଟେ। ସେ ଝିଅ ଯାଇକି ମାରିବେ ବୋଲି ତାଙ୍କ ତଥାପି କହୁଛନ୍ତି ଆମେ ତମେ ଆମ ଟାର୍ଗେଟରେ ଅଛ। ମାରିଦେଇକି କ'ଣ ସେ ପାଇବ କେଜାଣି? ଏଇ ଜାଗା ଟିକେ, ସମ୍ପତ୍ତି ଟିକେ ପାଇବ ବୋଲି।
ସମ୍ପତ୍ତି ପାଇଁ ଜଣଙ୍କ ଜୀବନ ନେବା ପାଇଁ ପଛଉନାହାନ୍ତି?
ନା, ସମ୍ପତ୍ତି ନେବା ପାଇଁକା ସେ ପଛଉନି। ସେ ଗୋଟେ ବିଲ୍ଡରଟି, ତୁ ସମ୍ପତ୍ତି ଟିକେ ନାକୁ ଜାଗା ନେବୁ ବୋଲି ତୁ ପଛଉନୁ, ଲୋକମାନଙ୍କୁ ହାଣୁଛୁ। ମୋ ପିଲାମାନେ 6-7 ଜଣ ପିଲା ଖଣ୍ଡିଆ ଖବରା ହେଇକିରି କାଲିଠୁ କା ନେଇ ବିଏ ନେଇ ପଡ଼ିଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମନୋଜ ଚିକେନ ସେଣ୍ଟର ସମ୍ମୁଖରେ। ଦିନକୁ ଦିନ ରାଜଧାନୀରେ ଚାଲିଛି ବେଧଡ଼କ ଭାବେ ଦୁର୍ବୃତ୍ତମାନଙ୍କର କାଣ୍ଡ, ଅମାନୁଷିକ କାଣ୍ଡ ହଟଉଛନ୍ତି। ଖଣ୍ଡା, ତରୱାଲ, ବନ୍ଧୁକ ଧରି ଉତ୍ପାତ କରିବାରେ ଲାଗିଛି। କେବେ ଇଏ ଅମାନୁଷିକ କାର୍ଯ୍ୟରେ ପଡ଼ିବ ଯବନିକା? କେବେ ପଡ଼ିବ ଏଥିରେ ପୂର୍ଣ୍ଣଚ୍ଛେଦ? ନା ଏମିତି ଦିନକ ପରେ ଦିନକ ଜଣେ ପରେ ଜଣେ ଏମିତି ଆକ୍ରାନ୍ତ ହେଉଥିବେ, ଜଣେ ହତ୍ୟା ହେଉଥିବେ, ଏଥିରେ କ'ଣ କେବେ ପଡ଼ିବନି ଯବନିକା? ଏହା ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜିକା ପ୍ରଶାସନକୁ ନେଇ। କେମିତି ପାୱାରରେ ଥିବା ମଣିଷମାନେ ଏମିତି କରିପାରନ୍ତି, ଆଟାକ୍ କରିପାରନ୍ତି? ଏଥିରେ ଯବନିକା ପଡ଼ିବ କି ନାହିଁ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।